ନମସ୍କାର। ଆପଣମାନଙ୍କୁ ଆଜି ପୁଣି ଥରେ ମୋର ଗୋଟେ ସ୍ୱରଚିତ କବିତା ଉପହାର ଦେବାକୁ ଆସିଛି, ଯେଉଁ କବିତାର ଶୀର୍ଷକ ହେଲା ନାରୀ ନାରାୟଣୀ। ତାହେଲେ ଚାଲନ୍ତୁ ଶୁଣିବା ନାରୀ ନାରାୟଣୀ। ନାରୀ ତା ଭୂଷଣେ ଷୋଡ଼ଶ ଶୃଙ୍ଗାରେ ପତି ସୋହାଗିନୀ ହୁଏ। ନାରୀ ତା ଭୂଷଣେ ଷୋଡ଼ଶ ଶୃଙ୍ଗାରେ ପତି ସୋହାଗିନୀ ହୁଏ। ପତିର ନିଧନେ ବୈଧବ୍ୟ କଳଙ୍କ ମଥାରେ ଯେ ଲାଗିଯାଏ। ପରକ୍ରିୟା ପ୍ରୀତି ନର୍କ ଯନ୍ତ୍ରଣାରୁ ଅଧିକ ଯାତନା ଦିଏ। ପରକୀୟା ପ୍ରୀତି ନର୍କ ଯନ୍ତ୍ରଣାରୁ ଅଧିକ ଯାତନା ଦିଏ। ସମାଜେ ହୁଅଇ ଇଜ୍ଜତ ନିଲାମ, କୁଳଟାର ଆଖ୍ୟା ପାଏ। ସନ୍ତାନ ପ୍ରାପ୍ତିରେ ସୌଭାଗ୍ୟବତୀ ସେ ମାତୃତ୍ୱର ଗର୍ବ ଥାଏ। ସନ୍ତାନ ପ୍ରାପ୍ତିରେ ସୌଭାଗ୍ୟବତୀ ସେ ମାତୃତ୍ୱର ଗର୍ବ ଥାଏ। ନିସନ୍ତାନ ନାରୀ ବନ୍ଧ୍ୟା ଦୋଷେ ତାର ଅନେକ ଲାଞ୍ଛନା ସହେ। ପତିବ୍ରତା ନାରୀ ପରିବାର ହିତେ ଜୀବନ ଉତ୍ସର୍ଗ କରେ। ପତିବ୍ରତା ନାରୀ ପରିବାର ହିତେ ଜୀବନ ଉତ୍ସର୍ଗ କରେ। କର୍ତ୍ତବ୍ୟ ନିଷ୍ଠତା ଗୁଣ ପାଇଁ ତାର ଯଶସ୍ୱୀ ବି ହୋଇପାରେ। ସଂସାରକୁ ସ୍ୱର୍ଗ କରିପାରେ ନାରୀ। ସଂସାରକୁ ସ୍ୱର୍ଗ କରିପାରେ ନାରୀ ସ୍ନେହ ତ୍ୟାଗ ମମତାରେ। ସ୍ୱାଭିମାନୀ ସେ ତ ନିର୍ଯାତନା ସହି ପରକୁ ଆପଣା କରେ। ନାରୀ ନାରାୟଣୀ ଦୁର୍ଗତି କାଳରେ ଦୁର୍ଗା କାଳୀ ରୂପ ନିଏ। ନାରୀ ନାରାୟଣୀ ଦୁର୍ଗତି କାଳରେ ଦୁର୍ଗା କାଳୀ ରୂପ ନିଏ। ପୁରୁଷର ସମ କକ୍ଷ ହୋଇପାରେ ଝାନ୍ସୀ ରାଣୀ ବି ସିଏ। ନାରୀର ସମ୍ମାନ ଅକ୍ଷୁଣ୍ଣ ରହିଲେ ଦେଶର ପ୍ରଗତି ହୁଏ। ନାରୀର ସମ୍ମାନ ଅକ୍ଷୁଣ୍ଣ ରହିଲେ ଦେଶର ପ୍ରଗତି ହୁଏ। ନାରୀ ଆଖି ଲୁହେ ମହାଭାରତରେ କୁରୁବଂଶ ଧ୍ୱଂସ ପାଏ, କୁରୁବଂଶ ଧ୍ୱଂସ ପାଏ। ଧନ୍ୟବାଦ।